ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ରାତି ପାଇଁ କ'ଣ କରୁଛି ଦେଖିବା। ଚାଲନ୍ତୁ ଦେଖିବା ଆଜି ରାତି ପାଇଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ବିରି ଗୋଳଉଛି। ବିରି ମୁଁ ଗୋଳଉଛି ରାତି ପାଇଁ, ବରା ହବ ରାତିରେ ଆଜି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଛାଡ଼ିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚୋପା ଛାଡ଼ିଗଲାଣି, ଚୋପା ବି ବାହାରି ପଡ଼ିଲାଣି। ରାତିରେ ଆଜି ବରା ହବ। ବରା ସାଙ୍ଗରେ ଆଜି ଆଳୁ ମଟର ତରକାରୀ ହେବ। ଆପଣମାନଙ୍କୁ କେମିତି ଲାଗେ ବରା ଆଳୁ ମଟର ତରକାରୀ, ମୋତେ କମେଣ୍ଟ କରିକି କହିବେ। ବିରି ଧୋଇ ସାରିଲିଣି, ଦେଖନ୍ତୁ। ଏବେ ଚାଲନ୍ତୁ ବିରି ଗ୍ରାଇଣ୍ଡର କରିବା। ଏବେ ମୁଁ ବିରି ଗ୍ରାଇଣ୍ଡର କରିବି ବରା ପାଇଁ। ଫାଇନାଲି ମୋ ବିରି ଗ୍ରାଇଣ୍ଡର ସରିଯାଇଛି, ଦେଖନ୍ତୁ। ବିରିରେ ମୁଁ ଭୃସଙ୍ଗ ପତ୍ର, ଅଦା, ପିଆଜ ପକାଇଛି। ସୁଜି ପକାଇବା। ତ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ବିରି କେମିତି ଫୁଲିକି ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ବରା ପକେଇବି, ବିରି ବରା। ତେଲ ବି ଗରମ ହେଇଗଲାଣି କଢ଼େଇରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆପଣମାନଙ୍କୁ ଘର ତିଆରି ବିରି ବରା କିପରି ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏବେ ମୁଁ ତେଲ କଢ଼େଇରେ ବିରି ବରା ପକେଇଦେଲି। ଦେଖନ୍ତୁ, ବରା କେମିତି ସୁନ୍ଦର ଭାବରେ ପାଚିକି ଲାଲ ହେଇଗଲାଣି। ବିରି ବରା ମୁଁ କରିଛି, ଘର ତିଆରି ବରା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଘର ତିଆରି ବିରି ବରା କେମିତି ଲାଗେ, କମେଣ୍ଟ କରିକି ମୋତେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।